ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୫ ନଭେମ୍ବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। 15 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ରାଉରକେଲାରେ ଘନ କୁହୁଡ଼ି। ୨୭ ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଜି ପୁରୀ ଶ୍ରୀମନ୍ଦିରରେ ପଇତା ଲାଗି ନୀତି। ସନ୍ଧ୍ୟା ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ ୪ ଘଣ୍ଟା ଦର୍ଶନ ବନ୍ଦ। ସୁନ୍ଦରଗଡ଼ରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୨୦ ଲକ୍ଷ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୋଟ ୮୦ ଲକ୍ଷ ମହିଳା ଘରେ ବସି ଟଙ୍କା ପାଇଲେଣି। ଡିସେମ୍ବର ୧ରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଆନ୍ତର୍ଜାତିକ ସମୁଦ୍ର ମନ୍ଥନ ଉତ୍ସବରେ ପାରାଦୀପ ବନ୍ଦରକୁ ପୂର୍ବ ଉପକୂଳର ସର୍ବଶ୍ରେଷ୍ଠ ବୃହତ ବନ୍ଦରର ସମ୍ମାନ। Bhubaneswar Capital Region Ring Road ପ୍ରକଳ୍ପରେ ରାମେଶ୍ୱର ବିଲିପଡ଼ା କାମ ପାଇଁ ଟେଣ୍ଡର ଆହ୍ୱାନ। ପୁରୀ ଶ୍ରୀମନ୍ଦିର ଅସୁରକ୍ଷିତ। ପରିକ୍ରମା ମାର୍ଗରେ ୪ ଜଣ ଅଜଣା ବନ୍ଧୁକଧାରୀ ଯୁବକ ବୁଲିଲେ। ପୋଲିସ କିଛି ଜାଣିପାରୁନାହିଁ, ମନ୍ଦିର ଅସହାୟ। ଓଡ଼ିଶାରେ ବାଂଲାଦେଶର ଅନେକ ଯୁବତୀ ଅନୈତିକ କାମ କରୁଥିବା ମାମଲାରେ ଡିସିପି କହିଲେ, ଆମେ ସଜାଗ ଅଛୁ। କଟକ ବାଲିଯାତ୍ରା ଇତିହାସରେ ବଡ଼ ଦୁଃଖ। ୮ ଦିନରେ ଚାଲିଗଲା ୫ ଜଣଙ୍କର ଜୀବନ। ଷଣ୍ଢ ଆକ୍ରମଣରେ ଲୋକେ ଆହତ। ସୁରକ୍ଷା ସମ୍ପୂର୍ଣ୍ଣ ଢିଲା। ଘଡ଼ିଆଳ ବଂଶରକ୍ଷା ପାଇଁ ସାତକୋଶିଆ ମହାନଦୀ ଗଣ୍ଡରେ ଛଡ଼ାଗଲା ୧୨ଟି ଘଡ଼ିଆଳ ଶାବକ। କୋରାପୁଟ ଲମତାପୁଟରେ ୪୫ ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଜଳିଗଲା କଣ୍ଟେନର ଟ୍ରକ୍, ଜୀବନ୍ତ ପୋଡ଼ିଗଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ୪୯ ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ନବରଙ୍ଗପୁର ଝରିଗାଁ ଅଞ୍ଚଳର ମହିଳାଙ୍କୁ ଅପହରଣ, ଦୁଷ୍କର୍ମ ଓ ତାପରେ ବିକ୍ରି ଉଦ୍ୟମ। ମହାରାଷ୍ଟ୍ରରେ ବିକ୍ରି ପାଇଁ ଚେଷ୍ଟା କରୁଥିଲେ ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ସୌର ପାଖ ୧୬ ନମ୍ବର ଜାତୀୟ ରାଜପଥ କଡ଼ରୁ ନିଖୋଜ ଯୁବକଙ୍କର ମୃତଦେହ, ପକେଟରେ ପିସ୍ତଲ, ୪ ଦିନ ପୂର୍ବରୁ ନିଖୋଜ ଥିଲେ। ନୂଆପଡ଼ା ଜିଲ୍ଲାରେ ଚାଳମୁଡ଼ା ଗାଁରୁ ଜୁଆ ଆଡ୍ଡା ଉପରେ ନୂଆପଡ଼ା ଓ କୋରାପୁଟ ପୋଲିସର ମିଳିତ ଚଢ଼ାଉ। ୮୦ ଜୁଆଡ଼ି ଅଟକ, ୨୯ ଲକ୍ଷ ଟଙ୍କା, ୨୦ କାର ଜବତ। ଭୁବନେଶ୍ୱର ଗୋଠପାଟଣାରେ ଜଣଙ୍କ ଘରେ ୪ଟି ଦୁଇଚକିଆ ଗାଡ଼ିକୁ ଅଜଣା ଦୁର୍ବୃତ୍ତ ପୋଡ଼ିଦେଲେ। କୃପାଳୁ ମହାରାଜଙ୍କ ୩ ଝିଅଙ୍କ ସହ ଦୁର୍ଘଟଣା। କାର ଉପରେ ଓଲଟିଲା କ୍ୟାଣ୍ଟର, ଜଣଙ୍କର ମୃତ୍ୟୁ। ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ ଅଟୋକୁ ପିଟିଲା ଆରଟିଏସ୍ ବସ୍, ୭ କୃଷି ଶ୍ରମିକ ମୃତ, ୪ ଆହତ। ୟୁପି ସମ୍ବଲରେ ଜାମା ମସଜିଦର ସର୍ଭେ ବେଳେ ବ୍ୟାପକ ପୋଡ଼ାଜଳା, ପଥର ମାଡ଼, ୩ ଜଣଙ୍କର ମୃତ୍ୟୁ। ଗତ ସପ୍ତାହରେ ସୁନାର ଦାମ ୪,୦୦୦ ଟଙ୍କା ବଢ଼ିଲା। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ସଙ୍କଟ, ସପ୍ତାହରେ କମିଗଲା ୧୭.୭ ବିଲିୟନ ଡଲାର। ଆମେରିକା ପ୍ରଚୁର ଋଣ ଯୋଗୁଁ ଦେବାଳିଆ ହୋଇପାରେ ବୋଲି ଏଲନ୍ ମସ୍କ ସତର୍କ କରାଇଲେ। କାନାଡାରେ ନିଯୁକ୍ତି ସମସ୍ୟା ଏବଂ ମୁଦ୍ରାସ୍ଫୀତି ଯୋଗୁଁ ଅନେକ ଦେଶବାସୀ ଆର୍ଥିକ ସଙ୍କଟରେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ୨୫ ନଭେମ୍ବର ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ମହିଳାଙ୍କ ଉପରେ ହିଂସା ବିରୋଧୀ ଆନ୍ତର୍ଜାତୀୟ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରାଧେଶ୍ୟାମ କଥାବାଚକ, ଝୁଲନ ଗୋସ୍ୱାମୀ, ରାଖୀ ସାୱନ୍ତ, ରୂପା ଗାଙ୍ଗୁଲି, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଦେବଦାସ ଛୋଟରାୟ, ଦିଲ୍ଲୀପ ତର୍କୀଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ତିରୋଧାନ ଦିବସ କଥା ଯଦି କହିବା, ସୀତାରା ଦେବୀଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୮୬୬ ମସିହାରେ ଆହ୍ଲାବାଦ ହାଇକୋର୍ଟ ଉଦ୍ଘାଟିତ ହୋଇଥିଲା। ୧୯୪୧ ମସିହାରେ ଲେବାନନ ଦେଶ ସ୍ୱାଧୀନ ହୋଇଥିଲା। ୧୯୪୮ ମସିହାରେ ଏନ୍ସିସି ପ୍ରତିଷ୍ଠା ହୋଇଥିଲା। ୧୯୬୦ ମସିହାରେ କାନପୁର ଲକ୍ଷ୍ନୌ ମଧ୍ୟରେ ଦେଶର ପ୍ରଥମ ଏସ୍ଟିଡି ଫୋନ୍ ସେବା ଆରମ୍ଭ ହୋଇଥିଲା। ୧୯୭୫ ମସିହାରେ ସୁରିନାମା ସ୍ୱାଧୀନ ହେଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।